ଯେଉଁ ବିକଶିତ ଓଡ଼ିଶା ଆମେ 2036ର ପରିକଳ୍ପନା କରୁଛେ, ତାର ପାଇଁ ବର୍ତ୍ତମାନ ଟାଉନର ମାନେ ସହରୀକରଣର ଡେଭଲପମେଣ୍ଟଟା ବହୁତ ଜରୁରୀ ଅଛି। ସେଥିପାଇଁ ଆମେ ଯେତେ ଡେଭଲପମେଣ୍ଟ ଅଥରିଟି ଓଡ଼ିଶାରେ ଅଛି, ସବୁ ଡେଭଲପମେଣ୍ଟ ଅଥରିଟିର ଅଧିକାରୀମାନଙ୍କୁ ଆଜି ଡାକିଥିଲୁ। ଆମେ ବସିଥିଲୁ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ତର୍ଜମା କଲୁ ଯେ କେଉଁ ଏରିଆରେ କ'ଣ ପ୍ରୋବ୍ଲେମ୍ କେଉଁ ଅଥରିଟିର ରହୁଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ କିଛି ଏଜେଣ୍ଡା ଆମେ ମଧ୍ୟ ରଖିଥିଲୁ। ଆଗାମୀ ଦିନରେ ଯେଉଁ 17% ବର୍ତ୍ତମାନ ଟାଉନସିପ୍ ଅଛି, ତାକୁ କେମିତି ଆମେ 30%ରୁ ଉର୍ଦ୍ଧ୍ୱ ପହଞ୍ଚେଇବୁ, ତାହେଲେ ଯାଇକି ବିକଶିତ ଓଡ଼ିଶା ବନିପାରିବୁ, ସହରର ବିକାଶରେ ଓଡ଼ିଶାର ବିକାଶ ହେବ। ସେଥିପାଇଁ ଆମେ ରୋଡ଼ମ୍ୟାପ୍ ବନେଇଲୁ, ପ୍ଲାନ୍ ବନେଇଲୁ ଏବଂ ଆଗକୁ ତାକୁ ୱାର୍କଆଉଟ୍ କରିବା ପାଇଁ ମଧ୍ୟ ସଜେସନ୍ ଦେଲୁ। ଇଭିନ୍ ଟାଉନ୍ ପ୍ଲାନିଂ, ଯେଉଁ ଟାଉନ୍ ଟିପି ସ୍କିମ୍ରେ ଅଧିକରୁ ଅଧିକ ଟାଉନ୍କୁ କେମିତି ଯୋଡ଼ା ଯାଇପାରିବ, ନୂଆ ନୂଆ ସହର ବନିବ, ରିଙ୍ଗ ରୋଡ଼ ବନିବ, ଅନ୍ୟାନ୍ୟ ଡେଭଲପମେଣ୍ଟ ଯାହା ଯାହା ରୋକୁଛି ତାକୁ କେମିତି ବନାଯାଇପାରିବ ଏବଂ ଯେଉଁଠି ଟାଉନ୍ ପ୍ଲାନରର ଅଭାବ ଅଛି, ଟାଉନ୍ ପ୍ଲାନର କେମିତି ଅଧିକରୁ ଅଧିକ ତାଙ୍କୁ ଦିଆଯିବ ଏବଂ ଟାଉନ୍ ଗୁଡ଼ିକୁ ପ୍ଲାନିଂ ୱେରେ କେମିତି ଅଧିକରୁ ଅଧିକ ବିସ୍ତାରିତ ହୋଇପାରିବ, ସେ ଉପରେ ଯୋଜନା କରୁ। ଭିତ୍ତିଭୂମିର ବିକାଶ ପାଇଁ ବିଭିନ୍ନ ଯୋଜନା ମଧ୍ୟ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର କରୁଛନ୍ତି। ସେଥିପାଇଁ ତାଙ୍କୁ ବୃଦ୍ଧି କରିବା ପାଇଁ ମୁଖ୍ୟତଃ ଯେଉଁ ଆମେ ଟିପି ସ୍କିମ୍ କରୁଛୁ, ଟିପି ସ୍କିମ୍ ଦ୍ୱାରା ହେଇପାରିବ। ଏବଂ ଯେଉଁ ଅଞ୍ଚଳରେ ସହର ଗୁଡ଼ିକରେ ପୁରୁଣା ସହର ରହିଛି, ଦୀର୍ଘ ଦିନର ତାଙ୍କର ପ୍ରୋବ୍ଲେମ୍ ରହିଛି, ସେମାନେ ଘର ଖଣ୍ଡେ କରିପାରୁନାହାନ୍ତି, ପୁରୁଣା ଘର ଖଣ୍ଡେ ଅଛି, ତାକୁ ଭାଙ୍ଗି ଦେଇକି ନୂଆ ଘର କରିବାକୁ ଚାହୁଁଛନ୍ତି, କି ଜାଗା ଅଛି ଘର କରିପାରୁନାହାନ୍ତି, ତାକୁ ବାଧକ ବନୁଛି ରୋଡ଼ର ଏତେ ମାନେ ଉଷାର ରୋଡ଼ ଦରକାର ଅଛି, କିନ୍ତୁ ସେଇଟା ହେଇପାରିବନି କାରଣ ସେ ତ ଘର ଅଲରେଡ଼ି ହେଇସାରିଛି। ତେଣୁ ତା ପାଇଁ ବି ମଧ୍ୟ ନୂଆ ଆଇନ ଆଣିବା ପାଇଁ ଆମେ ଯାଉଛୁ, ନୂଆ ନିୟମ କରିବା ପାଇଁ, ଯେମିତିକି ସରଳୀକରଣ ହେଇପାରିବ, ସେମାନେ ମଧ୍ୟ ତାଙ୍କର ଘର କରିପାରିବେ, ନିଜର ନିଜସ୍ୱ ଘର ମଧ୍ୟ ତିଆରି କରିପାରିବେ। ସେଭଳିଆ ବିଭିନ୍ନ ଯେଉଁ ପୁରୁଣା ସିଟି ଗୁଡ଼ା ଅଛି, ସେ ସିଟିରେ ଆମେ କରିବା ପାଇଁ ମଧ୍ୟ ଆଲୋଚନା କଲୁ, ଖୁବ୍ ଜଲ୍ଦି ତା କରିବୁ।